ନା, ଇଏ ଆମ ଭକ୍ତ ଦାସ ବିକ୍ରି ହବନି। ସେ ଗୋଟେ ଟାଣୁଆ ଲୋକ, ହରିଜନ କୂଳରେ ଜନ୍ମ, ରେଳ ମନ୍ତ୍ରୀ ଥିଲେ, ଦୁଇ ତିନିଟା ଷ୍ଟେଟରେ ସେକ୍ରେଟାରୀ ଦାୟିତ୍ୱ ନେଇଥିଲେ, ନୂତନ ଭାବେ ପିସି ଦାୟିତ୍ୱ ନେଇଛନ୍ତି। ସେ ସମସ୍ତଙ୍କୁ ନେଇ ଚଲେଇବେ ବୋଲି କହିଛନ୍ତି। ଭଲ ହବ।
ସୁଦୃଢ଼ ହବ କଂଗ୍ରେସ?
ହଁ, ବଢ଼ିଆ ହବ। କାରଣ ବିଜେପି ସରକାରଟା ଫେଲ୍ ମାରିଗଲା ଏବଂ ବିଜେଡି ଫେଲ୍ ମାରି ଯାଇଛି। ଏଇ ଜାଗାରେ ଜଣେ ଉଚିତ ଲୋକ ଦାୟିତ୍ୱ ଦେଇଛନ୍ତି, ଭକ୍ତ ଦାସ, ଖୁବ୍ ଭଲ ହବ। ପଞ୍ଚାୟତ ସ୍ତରରେ ଆମେ ଜିତିବୁ, ବ୍ଲକ ସ୍ତରରେ ଜିତିବୁ, ଜିଲ୍ଲା ସ୍ତରରେ ଜିତିବୁ, ଜିଲ୍ଲା ପରିଷଦ ଜିତିବୁ, ଏମଏଲଏ ଜିତିବୁ, ଏମପିରେ ଜିତିବୁ, ବଢ଼ିଆ ରେଜଲ୍ଟ ହବ।
ମାନସ ଚୌଧୁରୀଙ୍କ ନିଲମ୍ବନ ପ୍ରତ୍ୟାହାର ହେଇଗଲା, ଆପଣଙ୍କର କେବେ?
ମୋର ଖାତିରି ନାହିଁ। ମାନସ ଚୌଧୁରୀ କୋଉଠି ହିମାଳୟ, ମୁଁ ଗୋଡି, କାହାକୁ କାହା ସହିତ ତୁଳନା କରୁଛ? ଏ ଭୁବନେଶ୍ୱରରେ ପଚାରି ଦଉନ, ମାନସ ଚୌଧୁରୀ ହିମାଳୟ, ସେ ଏଠେଇ ପଶିବ, ସେଠେଇ ବୁଡ଼ିକି ବାହାରିବ। ଆମେ ବୁଡ଼ିଆ ଲୋକ ନୁହଁ, ଆମେ ବନ୍ଧ ପକେଇବା ଲୋକ। ଟୋପେ ପାଣି ଗଳେଇ ଦେବୁନି, କଣା କରିଦେବୁ। ମୁଁ ଦୟାରେ କାହାର ନାହିଁ କି ଦୟାରେ ଯିବାକୁ ଚାହୁଁନି। ଏ ଅଜୟ କୁମାର ଡକାୟତ, ଚୋରଟେ, ପାଞ୍ଚଟା ଦଳ ବଦଳି ସେଇ କାଢିଦବ। ଆ ଥୁ, ମୁଁ ମରିବି କଂଗ୍ରେସରେ, ଛାତି ଉପରେ ରହିଛି କଂଗ୍ରେସ ଧରିକିରି, କାହାରି ଖାତିର ନାହିଁ।
କାଲି ତ ବିଧାନସଭା ଆରମ୍ଭ, ବର୍ତ୍ତମାନ ଘରର ମୁଖିଆ ମଙ୍ଗୁଆଳ ଠିକ ହେଇଗଲେ ତ ବିରୋଧୀ ହିସାବରେ ଘେରିବେ?
ହଁ, ମୁଁ ତାକୁ କହିଛି, ଦରଦାମ ଉପରେ, ବେକାର ସମସ୍ୟା ଉପରେ ଏବଂ ଆଇନ ଶୃଙ୍ଖଳା ଉପରେ ତର୍ଜମା କର, ବିଧାନସଭାରେ ଉଠା ସ୍ୱର।
ଆପଣଙ୍କର ଦାବିକୁ ଆପଣ କାଡରଙ୍କ ସହିତ ଡିସ୍କସନ କରିବେ? ଆପଣ ବିଧାୟକ ଦଳ ନେତାଙ୍କ ସହିତ ଆପଣ ଦାବି
ହଁ, ମୁଁ କଥାବାର୍ତ୍ତା ହେଇସାରିଛି। ଏଇ ଚାରି ପାଞ୍ଚଟା ପଏଣ୍ଟ ଉପରେ, ମଣ୍ଡି ଉପରେ, ଧାନ ବିକ୍ରି ଉପରେ ଚର୍ଚ୍ଚା କରିବା ପାଇଁ।
ଧନ୍ୟବାଦ।